ମାତା ଦି, ହ୍ୟାପି ଦଶହରା ସମସ୍ତଙ୍କୁ। ଆଉ ଏବେ ଆସିକି ଟାଇମ୍ ହେଲାଣି ସକାଳର 7ଟା। ଆଉ ଦେଖନ୍ତୁ, ଆଜି ଦଶହରା ଦିନରେ କେତେ ବର୍ଷା ହେଉଛି ଏଇଠି। କଣ୍ଟିନ୍ୟୁ ବର୍ଷା ଲାଗି ରହିଛି। ଆପଣଙ୍କ ପଟେ କ୍ଲାଇମେଟ୍ କେମିତି କ'ଣ ଅଛି ମୋତେ ଜଣେଇବେ। ଆଉ ଆହାନର ବି ମର୍ଣ୍ଣିଂ ହେଇସାରିଲାଣି, ମାନେ ଆହାନ ଉଠି ସାରିଲାଣି। ଆଉ ସେ କ'ଣ କରୁଛି ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, କେତେ ହେଭି ରେନଫଲ୍ ହେଉଛି, ରାସ୍ତା ସବୁ ପୁରା ଓଦା ହେଇଛି, ମାନେ ରାତିରୁ ହିଁ ବର୍ଷା ଚାଲିଛି ଏଇଠି। ଆଜି ଆଉ ଲୋକମାନେ ବି ବେଶୀ ବୁଲାବୁଲି କରିପାରିବେନି, କାହିଁକିନା ଏତେ କ୍ଲାଇମେଟ୍ ଖରାପ ଅଛି। ଆଉ ଏଇଠି ଦେଖନ୍ତୁ ଦୁଷ୍ଟ ଆହାନକୁ।
Almost instantaneously.
कौन था बाबा? ଫୁଙ୍କି ଦେ।
ତ ଏଇଟା ଥିଲା ଆମ ଘର ପୂଜାର ଭିଡ଼ିଓଟା ଆପଣମାନଙ୍କ ପାଇଁ। ଆଉ ଆହାନକୁ ଦେଖନ୍ତୁ, ସେ ବାବା ବି ପୂଜା କଲାବେଳେ କେମିତି ବାବାଙ୍କ ସାଙ୍ଗରେ ଆସିକି ପୂଜା କରୁଛି। ଆଉ ପୂଜା କମ୍ ତ ଅଧିକ ଡିଷ୍ଟର୍ବାନ୍ସ କରୁଛି। ଡିଷ୍ଟର୍ବାନ୍ସ ମାନେ କ'ଣ କି ତାକୁ ବି ସେ ବି ଘଣ୍ଟି ବଜେଇବା ତାକୁ ଦରକାର, ନଡ଼ିଆ ଭାଙ୍ଗିଲେ ସେ ବି ନଡ଼ିଆ ଭାଙ୍ଗିବା ଦରକାର, ସେଇଟା କେଉଁ ଠାକୁର, ଏଇଟା କେଉଁ ଠାକୁର, ସେ ସବୁ କିଛି ତାକୁ ଡାଟା ଦରକାର। ସେମିତି କରିକି ପରେଶାନ କରୁଥିଲା ଏଇଠି। ଆଉ ମମି ଯେବେ ବି ମାନେ ଏଇଠି ଆସିଲାଠୁ ମମି ଯେବେ ବି ସକାଳେ ଯାଇକି ପୂଜା କରନ୍ତି ନା, ସିଏ ବି ଫଟାଫଟ ଦୂର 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 ପଳେଇ ଆସିବ ଘଣ୍ଟି ଆୱାଜ ଶୁଣିକି, ଆଉ ସେ ବି ଘଣ୍ଟି ବଜେଇବ ବୋଲି ଜିଦ୍ କରେ। ଆଉ ଏମିତି ଆଉ ସେ ମାନେ ଠାକୁର ପୂଜା କିଏ କରିବାକୁ ଆସିଲା ମାନେ ତା ମନଟା ବଡ଼ ହିଁ ଖୁସି ହେଇଯାଏ, ଆଉ ସିଏ ବି ପଳେଇଯାଏ ଠାକୁରଙ୍କ ରୁମ୍ ଭିତରକୁ। ଏଇଠି ଆପଣମାନେ ଦେଖନ୍ତୁ ଆହାନ ଦଶହରା ଦିନ କେମିତି କ'ଣ ପୂଜାରେ ହେଲ୍ପ କରୁଛି ବାବାଙ୍କୁ, ଆଉ କେମିତି କ'ଣ ପୂଜା କରୁଛି ଦେଖନ୍ତୁ ଆପଣମାନେ।
ଜୟ ମାତାଜୀ।
ତାଳି ମାର, ତାଳି ମାର। ଜୟ ମାତାଜୀ ନବରାତ୍ରି।
ଜୟ ମାତାଜୀ ନବରାତ୍ରି, ଜୟ ମାତାଜୀ।
ଏଠି ଏବେ ଚାଲିଥିଲା ଗାଡ଼ି ପୂଜା। ଯେଉଁମାନେ ଓଡ଼ିଶାରେ ପ୍ରାୟତଃ ରୁହନ୍ତି, ସେମାନେ ଜାଣିଥିବେ ଦଶହରା ଦିନ ଗାଡ଼ି ପୂଜା ହୁଏ। ବଟ୍ ମୁଁ ଏଇଟା ଦେଖିବାକୁ ଚାହୁଁଛି, ଯେଉଁମାନେ ବାହାରେ ରହୁଥିବେ, ମୋ ବ୍ଲଗ୍ ଯଦି ଦେଖୁଥିବେ, ଦେନ୍ ସେମାନେ ଜାଣିପାରିବେ ଗାଡ଼ି ପୂଜା କେମିତି କ'ଣ ହୁଏ। ତ ଏଠି ନନା ଆସିକି ଗାଡ଼ି ପୂଜା କରୁଥିଲା। ବାହାରେ ପ୍ରବଳ ବର୍ଷା ହେଉଥିଲା, କିନ୍ତୁ କ'ଣ କରିବା, ପୂଜା ତ କରିବାର ଅଛି।
सहस्राक्षं सहस्रपादं सर्वविषवतं स्वाहा। अद्यं सीता दशाङ्गुलं पवित्रं अपवित्रं पवित्रं पवित्रं अपवित्रं
ଆସେ।
महालक्ष्मी नमः। श्री महालक्ष्मी आवाहयामि। श्री महालक्ष्मी स्वागतम्। पवित्रं ओम श्रीं क्रीं क्लीं कालिकाय नमः। जयतु मङ्गलाकाली विश्वकाली कपाली दुर्गा शिवा सर्वमङ्गलाय नमः। ओम।
ନାଇଁ ବାବୁ, ନାଇଁ।
ତ ଏଇ ଯେଉଁ ନାଲି କପଡ଼ା ଗୁଡ଼ାକ ନନା ଧରିଛନ୍ତି ନା, ଏଇଟା ମାଆଙ୍କ ପାଖରେ ପୂଜା ହେବ ଆଉ ସବୁ ଗାଡ଼ିରେ ବନ୍ଧା ହେବ ଏଇଟା। ଆଉ ଲେମ୍ବୁ ଗୁଡ଼ାକ ନା, ସବୁ ଚକା ଆଗରେ ଗୋଟେ ଗୋଟେ ଲେମ୍ବୁ ରଖିକି ଗାଡ଼ିକୁ ଚଲା ହେବ ଆଉ ଆଗକୁ ନେଇକି ରଖିବେ, ନହେଲେ ତ ଆଗକୁ ଗୋଟେ ରାଉଣ୍ଡ ମାରିକି ଆସିବେ। ଏମିତି ରିଚୁଆଲ୍ସ ସବୁ କିଛି ଅଛି। ଫାର୍ଷ୍ଟ ମାଆଙ୍କ ପାଖରେ ସେଇ ସବୁ ଜିନିଷ ଗୁଡ଼ାକ ପୂଜା ହେବ, ଦେନ୍ ଗାଡ଼ିରେ ଯାଇକି ସେସବୁ ଗୁଡ଼ାକ ଲଗା ହେବ, ଫୁଲମାଳ ହଉ, ସବୁ କିଛି। ଆଉ ଏମିତି ଗାଡ଼ି ପୂଜାର ରିଚୁଆଲ୍ସ ଗୁଡ଼ାକ ଅଛି। ଆପଣମାନେ ତ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି, ମୁଁ ଏସବୁ ଗୁଡ଼ାକ ଟିକେ ଟିକେ କ୍ଲିପ୍ସ ଦେଖେଇ ଦେଇଛି ଆପଣମାନଙ୍କୁ। ଭୋଗ ସବୁ କିଛି ଲଗା ହେବ, ଆଉ ମିଠା ହଉ, ଫଳ ଭୋଗ ହଉ, ଯାହା କିଛି ଲଗେଇକି ପୂଜା କରାହେବ ଏଇଠି। ଆହାନକୁ ଦେଖନ୍ତୁ, ଆହାନ ବି ପୂଜାରେ କେମିତି ପୁରା ନନା ଯେମିତି ଯେମିତି ବାବାଙ୍କୁ କହୁଛନ୍ତି, ସେ ବି ସବୁ ଗୁଡ଼ାକ ସେମିତି ଫଲୋ କରୁଛି। ଆପଣ ଆହାନକୁ ଦେଖନ୍ତୁ, ତାର ଆକ୍ଟିଭିଟିଜ୍ ଗୁଡ଼ାକର ଟିକେ ମଜା ନିଅନ୍ତୁ ଆପଣମାନେ। ଆଉ ଆପଣମାନେ ଗାଡ଼ି ପୂଜା, ଦଶହରା ପୂଜା କେମିତି କ'ଣ କଲେ, ମୋତେ କମେଣ୍ଟ କରିକି କହିବେ। ଆଜି ଏତେ ବର୍ଷା ହେଉଛି ନା, ପୂଜା ବି ବହୁତ ହିଁ ଜଲ୍ଦି ଜଲ୍ଦିରେ କରାହେଉଛି। ଆଉ ଆପଣମାନେ ଦେଖନ୍ତୁ ସବୁ କେମିତି କ'ଣ ପୂଜା ହେଉଛି।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ସମସ୍ତେ ବି ଭଲରେ ଅଛୁ। ଆଉ ହ୍ୟାପି ଦଶହରା ସମସ୍ତଙ୍କୁ। ମୋର ଏ ବ୍ଲଗ୍, ଏଇ ଭିଡ଼ିଓଟା ପୋଷ୍ଟ ହେଲା ବେଳେ ହେଇଥାଇପାରେ ଦଶହରା ପରଦିନ ହେଇଯିବ, ବଟ୍ କିଛି କଥା ନାହିଁ। ସମସ୍ତଙ୍କୁ ମୋ ଫ୍ୟାମିଲି ତରଫରୁ, ମୋ ତରଫରୁ ଆଉ ଆହାନ ତରଫରୁ। ଆହାନ ଦେଖନ୍ତୁ, ଆପଣଙ୍କୁ ନିଜେ ସେ ହାଇ କରିଦେଲା। ନମସ୍କାର କରିଦେ ବାବା। ସମସ୍ତଙ୍କୁ ଆପଣଙ୍କୁ ହ୍ୟାପି ଦଶହରା। ଆଉ ଭାବୁଛି ଦଶହରାରେ ସବୁଆଡ଼େ ବର୍ଷା ହେଉଥିବ, କାହିଁକି ନା ଭୁବନେଶ୍ୱର, ବ୍ରହ୍ମପୁର, ଦାମନଯୋଡ଼ି, କୋରାପୁଟ ସବୁଆଡ଼େ ତ ବର୍ଷା ହିଁ ହେଉଛି। ତ ଫିର୍ ବି ଆପଣମାନେ କେମିତି ସେଲିବ୍ରେଟ୍ କଲେ ମୋତେ କହିବେ। ଆଉ ଯେଉଁମାନେ ସବୁ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ତ ମମି ଏବେ ଯାଇଛନ୍ତି ପୂଜା କରିବା ପାଇଁ। ଏବେ ହେଉଛି ଇଭିନିଂର ଟାଇମ୍ ଆଉ ହେଇପାରୁନଥିଲା, ତ ମୁଁ ଆପଣମାନଙ୍କ ସାଙ୍ଗରେ ସବୁକିଛି ସେୟାର କରିଛି ଆଜି ଘରେ ପୂଜା ସବୁ କେମିତି ହେଲା। ଆଉ ମୁଁ ତ ଦଶହରା ପୂଜା ମାନେ ଦୁର୍ଗା ପୂଜା କରେନି, ଶାଶୁ କରନ୍ତି, ଇଭେନ୍ ଯାହା ବି କରନ୍ତିନି। ତ ମୁଁ ଆହୁରି ଷ୍ଟାର୍ଟ କରିନି, ତ ମମି କରନ୍ତି, ଯେଉଁଟାକି ହେଉଛି ସୋମନାଥ ବ୍ରତ। ତ ମମି ଯାଇଛନ୍ତି ପୂଜାକୁ। ତ ସମସ୍ତେ କିଏ କ'ଣ ପୂଜା କରୁଛନ୍ତି ମୋତେ କମେଣ୍ଟ କରିକି କହିବେ। ଆଉ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ତ ଚାଲ, ଦେଖ ଦେଖ ବାବା, କ'ଣ ହେଲା ଏଇଟା? କ'ଣ ହେଲା? ସିଏ ସବୁ ଗୁଡ଼ାକ ନା ସିଷ୍ଟମ୍ ଶିଖି ଦେଇଥାଏ, କେଉଁ ସୁଇଚ୍ କେମିତି ଅନ୍ କରାହୁଏ ସେ ଦେଖି ଦେଇଥାଏ ଆଣ୍ଡ ସିଏ ବି ଏଇଥିରେ ଆପ୍ଲାଏ କରିଦିଏ। କେତେ ମନା କଲେ ବି ସେ ଶୁଣେନି। କେମିତି ହେଲା ବାବା, କହିଦିଅ। ମୁଁ ଆଜି ଆଉ ଶାଢ଼ୀ ପିନ୍ଧିନି, ମା ଘରକୁ ତ ଆସିଛି ବୋଲି କହିକି ମୋ ଶାଢ଼ୀ ବି ଆଣିଲିନି। ତାପରେ ମୁଁ କହିଲି ଡ୍ରେସ୍ ପିନ୍ଧିଦେବା। ଆଉ ପୂଜା ବି ତ କରୁନି, ପୂଜା କରିଥିଲେ ହଁ ଶାଢ଼ୀ ନେଇକି ଆସିଥାନ୍ତି। ଆଜି ଭାବୁଥିଲି ସବୁ ବୁଲିବା ପାଇଁ ଯିବୁ ବୋଲି, କିନ୍ତୁ ଏଠି ବର୍ଷା ଛାଡ଼ୁନି, ବର୍ଷା ଲାଗି ରହିଛି। ଆଉ ଆହାନକୁ ଟିକେ ଥଣ୍ଡା ବି ହେଇଛି, ତାକୁ ନେଇକି ଯିବାଟା ବି ରିସ୍କି ରହିବ। ତ ଦେଖାଯାଉ କ'ଣ ହେଉଛି, ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବି। ତ ଅଗେନ୍ ସମସ୍ତଙ୍କୁ ହ୍ୟାପି ଦୁର୍ଗା ପୂଜା। ବାଏ।
ଏଇଟା ହେଉଛି ମମିଙ୍କର ଦଶହରାର ଲୁକ୍।
ହ୍ୟାପି ଦଶହରା।
ପୂଜା ସରିଯାଇଥିଲା।
Thank you.
ପିନ୍ଧିବ ମାମା? କୁଆଡ଼େ ଯାଉଛୁ ବାବା? ଆମମାନେ ଏବେ ବାହାରିଛୁ ପୂଜା ଦେଖିବା ପାଇଁ। ବାହାରେ କିନ୍ତୁ ବର୍ଷା ହେଉଛି। ହାଇ କରିଦେ ବାବୁ। ହଁ, ବର୍ଷା ହେଉଛି ବାହାରେ, ନାଇଁ କି? ଆସ କହିଦିଅ, ଆସ ଆସ କହିଦିଅ। ହଁ।
ତ ଏବେ ଚାଲିଲୁ ଆମେମାନେ ପୂଜା ଦେଖିବା ପାଇଁ। ମାମାଙ୍କର ପୂଜା ସରିଥିଲା, ଯେଉଁଟାକି ସୋମନାଥ ବ୍ରତ। ତାପରେ ମାମା ଆସିକି ଟିକେ କ'ଣ ଭୋଗ ସାରିଥିଲେ। ଦେନ୍ ବର୍ଷା ତ ହେଉଥିଲା, ବଟ୍ ଭାବିଲୁ ଟିକେ ଦର୍ଶନ କରିକି ଆସିବା ବୋଲି ସମସ୍ତେ ଯାଇଛୁ। ଆପଣମାନେ ବି ଦେଖନ୍ତୁ ଏଇ ଏରିଆର ପୂଜା ଡେକୋରେସନ୍ ସବୁ କେମିତି କ'ଣ ହେଇଛି। ବେଶୀ ଜାଗାକୁ ଆମେମାନେ ଯାଇନଥିଲୁ। ତ ଭାବୁଛେ ଯେ ସବୁଆଡ଼େ ତ ବର୍ଷା ହିଁ ଥିବ, ତ ଏଇଠି ବି ଗହଳି ବହୁତ ହିଁ କମ୍ ଥିଲା ବର୍ଷା ପାଇଁ ବୋଲି। ତ ଆପଣମାନେ ବି ଦେଖନ୍ତୁ ଏଇଠିର ପୂଜା।